ନୂଆପଡ଼ା ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା କରାଯାଇଛି। ଜୟ ଢୋଲକିଆ ବିଜେପି ପ୍ରାର୍ଥୀ, ଏହା ଘୋଷଣା କରିଦିଆଯାଇଛି। କେନ୍ଦ୍ରୀୟ ନିର୍ବାଚନ କମିଟିର ପରେ ଜୟଙ୍କ ନାଁରେ ଇଏ ମୋହର ମରାଯାଇଛି, ଯାହାକି ପୂର୍ବରୁ ମଧ୍ୟ ଆଲୋଚନା କରାଯାଉଥିଲା, କେବଳ ବିଧିବଦ୍ଧ ଘୋଷଣାକୁ ହିଁ ବାକି ରହିଥିଲା। ସ୍ପଷ୍ଟ ଭାବେ ଇଏ ତ ଜଣାପଡ଼ିଥିଲା ଯେ ଜୟ ଢୋଲକିଆ ହିଁ ବିଜେପିର ପ୍ରାର୍ଥୀ ହେବାକୁ ଯାଉଛନ୍ତି। ଏବେ ତାହା ବର୍ତ୍ତମାନ ଘୋଷଣା କରିଦିଆଯାଇଛି ବିଧିବଦ୍ଧ ଭାବେ, ଜୟ ଢୋଲକିଆ ହିଁ ବିଜେପିର ପ୍ରାର୍ଥୀ। କିଛି ଦିନ ତଳେ ହିଁ ସେ ବିଜେପିକୁ ଆସିଥିଲେ, ବିଜେପିରେ ସାମିଲ ହୋଇଥିଲେ। ପୂର୍ବରୁ ଯାହା କୁହାଯାଉଥିଲା ବିଜେଡି ପାଇଁ ସେ ପ୍ରାର୍ଥୀ ହେବେ, କିନ୍ତୁ ହଠାତ୍ ସବୁକିଛି ସମୀକରଣ ବଦଳି ଯାଇଥିଲା। ଉପନିର୍ବାଚନର ନୂଆପଡ଼ା ଉପନିର୍ବାଚନକୁ ନେଇ ସରଗରମ ଆରମ୍ଭ ହୋଇଯାଇଥିଲା, କାରଣ ଜୟ ଢୋଲକିଆ ବିଜେଡିରୁ ବିଜେପିକୁ ଆସିଥିଲେ ଏବଂ ବିଜେପିକୁ ଆସିବା ପରେ ତାଙ୍କ ନାଁକୁ ନେଇ ହିଁ ଚର୍ଚ୍ଚା ହେଉଥିଲା ଯେ ବିଜେପି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବ। ଆଉ ଏବେ ଏହି ସମ୍ଭାବନାରୁ ବର୍ତ୍ତମାନ ଗୋଟେ ପ୍ରକାର ବିରାମ ହଟିଯାଇଛି, ମାନେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି ସେ ଚର୍ଚ୍ଚା ଆଲୋଚନା ଉପରେ। ଜୟ ଢୋଲକିଆ ହିଁ ବିଜେପିର ବର୍ତ୍ତମାନ ପ୍ରାର୍ଥୀ ହୋଇସାରିଛନ୍ତି। ଆପଣ ଏ ଚିତ୍ର ମଧ୍ୟ ଦେଖୁଛନ୍ତି, ଗୋଟିଏ ପଟେ ନୂଆପଡ଼ାରେ ଆପଣ ଦେଖୁଛନ୍ତି କିଭଳି ଭାବେ ମିଶ୍ରଣ ପର୍ବର ଆୟୋଜନ କରାଯାଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ନେତା କର୍ମୀଙ୍କ ମଧ୍ୟରେ ଉତ୍ସାହ ରହିଛି। ଅନ୍ୟ ଦଳରୁ ଆସୁଛନ୍ତି କର୍ମୀ ନେତା, ସାମିଲ ହେବା ପାଇଁ ବିଜେପିରେ ଆଗ୍ରହ ମଧ୍ୟ ରହିଛି। ତେଣୁ ଇଏ ପୁରାପୁରି ସ୍ଥିତି ଆପଣ ଦେଖୁଛନ୍ତି, ମାହୋଲ ସରଗରମ ରହିଛି ନୂଆପଡ଼ା ଉପନିର୍ବାଚନକୁ ନେଇ। ଅନ୍ୟପଟେ ପ୍ରାର୍ଥୀ ମଧ୍ୟ ବିଜେପି ତାର ଘୋଷଣା କରିସାରିଛି। ଜୟ ଢୋଲକିଆଙ୍କ ନାଁକୁ ନେଇ ତ ଚର୍ଚ୍ଚା ରହୁଥିଲା, ଏବେ ବିଧିବଦ୍ଧ ଭାବେ ଘୋଷଣା କରିଦିଆଯାଇଛି। ଜୟ ଢୋଲକିଆ ହିଁ ବିଜେପିର ପ୍ରାର୍ଥୀ ଭାବେ ନାଁ ଘୋଷଣା କରାଯାଇଛି ବିଧିବଦ୍ଧ ଭାବେ। ଇଏ କେନ୍ଦ୍ରୀୟ ନିର୍ବାଚନ କମିଟି ପରେ ଏହି ନାଁ ସାମ୍ନାକୁ ବର୍ତ୍ତମାନ ଆସିଛି। ପ୍ରଶାନ୍ତ ସ୍ୱାଇଁ ରହୁଛନ୍ତି। ପ୍ରଶାନ୍ତ, ବର୍ତ୍ତମାନ ବିଧିବଦ୍ଧ ଘୋଷଣା କରିଦିଆଯାଇଛି।
ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି ବିଜେପି ଏବଂ କେନ୍ଦ୍ରୀୟ କମିଟି ଜୟ ଢୋଲକିଆଙ୍କ ନାଁରେ ମୋହର ମାରିଛି। ସେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ଆପଣ ଯଦି ଦେଖିବେ, ଜୟ ଢୋଲକିଆ ହେଉଛନ୍ତି ଯେ ଦିବଙ୍ଗତ ବିଧାୟକ ଯିଏ ରହିଥିଲେ ଯେ ରାଜେନ୍ଦ୍ର ଢୋଲକିଆ, ତାଙ୍କର ପୁଅ। ଏବଂ ଯେତେବେଳେ ତାଙ୍କର ଦେହାନ୍ତ ହେଲା, କିଏ ପ୍ରାର୍ଥୀ ହେବ ବିଜେପିରୁ ସେ ନେଇ ଚର୍ଚ୍ଚା ଚାଲିଥିଲା। ଏବଂ ଗତ କିଛି ଦିନ ତଳେ ଆପଣ ଦେଖିଥିଲେ ଯେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସେ ପଦ୍ମ ଧରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ମିଶିଥିଲେ ଏବଂ ସେତେବେଳୁ ଚର୍ଚ୍ଚା ହଉଥିଲା ଜୟ ଢୋଲକିଆ ନିଶ୍ଚିତ ଭାବରେ ବିଜେପିର ନୂଆପଡ଼ା ପ୍ରାର୍ଥୀ ହେବେ। ଏବଂ ଜୟ ଢୋଲକିଆଙ୍କୁ ବିଜେପି ନୂଆପଡ଼ା ପ୍ରାର୍ଥୀ ଘୋଷଣା କରିଛି। ଏବଂ ନୂଆପଡ଼ା ଉପନିର୍ବାଚନରେ ବିଜେପି ଗୋଟେ ବଡ ଗେମ୍ ପ୍ଲାନ୍ କରିଛି, ବଡ ରଣନୀତି କରିଛି। ଶାସକ ଦଳ କେନ୍ଦ୍ର ଏବଂ ରାଜ୍ୟରେ ଉଭୟ ଯେଭଳି ରହିଛି ବିଜେପି, ତେଣୁ ଜିତାପଟ କିଭଳି ନୂଆପଡ଼ାରେ ହେଇପାରିବ ସେ ନେଇକି ବଡ ରଣନୀତି କରିକି ବିଜେପି ଆଗକୁ ବଢିଛି ଏବଂ ପ୍ରଥମ ଗୋଟି ସ୍ୱରୂପ ସେଠି ଜୟ ଢୋଲକିଆଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିଛି।
ବିଜେପି ପ୍ରାର୍ଥୀ ଘୋଷଣା କରି ସାରିଛି ଜୟ ଢୋଲକିଆଙ୍କୁ, କିନ୍ତୁ ପ୍ରଶ୍ନ ଏବେ ରହୁଛି କିଭଳି ଭାବେ ଏଥରର ଟକ୍କର ଦେଖିବା ପାଇଁ ମିଳିବ। କେବଳ ବିଜେଡିର ହିଁ ଅପେକ୍ଷା ଆମେ କହିପାରିବା ପ୍ରଶାନ୍ତ। କଂଗ୍ରେସ ଘାସିରାମ ମାଝୀ ତ ନିଜର ପ୍ରଚାର ମଇଦାନ ସରଗରମ କରିସାରିଲେଣି, ପ୍ରଚାର ଆରମ୍ଭ କରିସାରିଲେଣି। ଏବେ ଜୟ ଢୋଲକିଆଙ୍କ ଉପରେ ନଜର ରହୁଛି।
ଦେଖନ୍ତୁ, ଦୁଇ ତିନୋଟି ଦିଗକୁ ଦୃଷ୍ଟି ଦେଇକି ବିଜେପି ସେଠି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି ଯାହା କୁହାଯାଉଛି। ଆପଣ ଜାଣିଛନ୍ତି ଯେ ଜୟ ଢୋଲକିଆଙ୍କ ବାପା ଦିବଙ୍ଗତ ବିଧାୟକ ଯିଏ ରହିଥିଲେ ରାଜେନ୍ଦ୍ର ଢୋଲକିଆ, ଚାରିଥର ସେଠୁ ସେ ବିଜେଡିରୁ ତିନିଥର ଏବଂ ସ୍ୱାଧୀନ ଭାବରେ ଥରେ 2004ରୁ ଜିତି ଆସିଛନ୍ତି ବିଧାୟକ ଭାବରେ ଏବଂ ତାଙ୍କର ଗୋଟେ ବଡ ଭୋଟ ବ୍ୟାଙ୍କ ରହିଛି ବୋଲି କୁହାଯାଉଛି। ଦ୍ୱିତୀୟ କଥା ହଉଛି ଯେ ଜୟ ଢୋଲକିଆଙ୍କୁ ଯେତେବେଳେ ବିଜେପି ଆଣି ଦଳରେ ମିଶେଇଛି, ଗୋଟେ ସିମ୍ପାଥି ଆମେ ଯାହା କହିପାରିବା, ଅନୁକମ୍ପାମୂଳକ ଭୋଟ ମଧ୍ୟ ତାଙ୍କ ସପକ୍ଷରେ ରହିଛି। ତେଣୁ ତାଙ୍କୁ ପ୍ରାର୍ଥୀ କରାଗଲେ ବିଜେପି ପାଇଁ ପ୍ଲସ୍ ହୋଇଛି। ଦ୍ୱିତୀୟ କଥା ହଉଛି ବିଜେପିରୁ ଏକାଧିକ ଆଶାୟୀ ରହିଥିଲେ, ଯାହା ଦଳ ପାଇଁ ମଧ୍ୟ ଚିନ୍ତାର କାରଣ ଥିଲା। କିନ୍ତୁ ସେମାନଙ୍କ ଭିତରୁ କାହାକୁ ପ୍ରାର୍ଥୀ ନ କରି ଜଣେ ନୂଆ ପ୍ରାର୍ଥୀ କରାଗଲା ଜୟ ଢୋଲକିଆ, ଯାହାଙ୍କ ପ୍ରତି ଲୋକଙ୍କର ଅନୁକମ୍ପା ରହିବ ଏବଂ ତାଙ୍କ ପରିବାର ପ୍ରତି ମଧ୍ୟ ଲୋକଙ୍କର ଗୋଟେ ବଡ ଭୋଟ ବ୍ୟାଙ୍କ ନୂଆପଡ଼ାରେ ରହିଛି। ତେଣୁ ଏ ସବୁକୁ ଆଧାର କରି ବିଜେପି ଜୟ ଢୋଲକିଆଙ୍କୁ ସେଠି ପ୍ରାର୍ଥୀ କରିଛି। ଏବଂ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ଚିତ୍ର ଯେ ନୂଆପଡ଼ାରେ ମନମୋହନ ସାମଲ ରାଜ୍ୟ ସଭାପତି, ବରିଷ୍ଠ ବିଜେପି ନେତୃତ୍ୱ ମଧ୍ୟ ପହଞ୍ଚି ସାରିଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚିବେ। ନୂଆପଡ଼ାରେ ବଡ ଶୋ ରହିଛି ବିଜେପିର ଏବଂ ଏଥିରେ ଜୟ ଢୋଲକିଆ ନାମାଙ୍କନ ପତ୍ର ଦାଖଲ କରିବେ ଆସନ୍ତାକାଲି, ଯାହା ସୂଚନା ରହିଛି। ବିଜେପିର ମେଗା ଶୋ କାଲି ନୂଆପଡ଼ାରେ ହବ। ତା ପୂର୍ବରୁ ଆଜି ଜୟ ଢୋଲକିଆଙ୍କୁ ବିଧିବଦ୍ଧ ଭାବରେ ପ୍ରାର୍ଥୀ ଘୋଷଣା କରାଯାଇଛି।
ନିହାତି ଭାବରେ ପ୍ରଶାନ୍ତ, ଗୋଟେ ପ୍ରକାର ସମସ୍ତେ ଏ ବାବଦରେ ଅବଗତ ରହିଥିଲେ। ଯେତେବେଳେ ଜୟ ଢୋଲକିଆ ବିଜେପିରେ ମିଶିଥିଲେ, ବିଜେଡିର ପ୍ରାର୍ଥୀ ଭାବରେ ତାଙ୍କୁ ଆଗରୁ କୁହାଯାଉଥିଲା ଜୟ ଢୋଲକିଆ ବିଜେଡି ପ୍ରାର୍ଥୀ ରହିବେ, ସିମ୍ପାଥି ଭୋଟ ତାଙ୍କ ପଟକୁ ଯିବ, କିନ୍ତୁ ସବୁ ଗଣିତ ଫେଲ୍ ମାରିଥିଲା ଯେତେବେଳେ ବିଜେପିରେ ଆସି ପ୍ରଶାନ୍ତ ଜୟ ଢୋଲକିଆ ସାମିଲ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଅନେକ ଆଶାୟୀ ବିଜେପିରେ ରହିଥିଲେ, ତେଣୁ ତାଙ୍କୁ ସନ୍ତୁଷ୍ଟ କରି ଜୟ ଢୋଲକିଆଙ୍କ ନାଁରେ ମୋହର ମାରିବା ବା ଆଜିର ଯେଉଁ ଇଏ ଔପଚାରିକ ପ୍ରଚାର ଗୋଟେ ପ୍ରକାର କରିବା, ବିଧିବଦ୍ଧ ଘୋଷଣା କରିବା, ଇଏ ଆବଶ୍ୟକତା ରହିଥିଲା, ଯାହା ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି।
ପୂର୍ବରୁ ଏକ ପ୍ରକାର ସ୍ପଷ୍ଟ ହେଇସାରିଥିଲା ଯେ ଯେତେବେଳେ ଜୟ ଢୋଲକିଆ କୁହାଗଲା ଯେ ଚର୍ଚ୍ଚା ହେଲା ସେ ବିଜେପିରେ ମିଶି ପାରନ୍ତି, ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିଲେ ଯେ ବିଜେଡି ମଧ୍ୟ ତାଙ୍କ ନାଁ ଘୋଷଣା କରିବାକୁ ବିଳମ୍ବ କଲା। ଜୟ ଢୋଲକିଆ ଆସିକି ରାଜ୍ୟ କାର୍ଯ୍ୟାଳୟରେ ବିଜେପିରେ ଯୋଗ ଦେଲେ। ସେତେବେଳଠୁ ହିଁ ଚର୍ଚ୍ଚା ହେଉଥିଲା ଜୟ ଢୋଲକିଆ ନିଶ୍ଚିତ ଭାବରେ ବିଜେପିର ପ୍ରାର୍ଥୀ ହେବେ ଏବଂ ଏ ଭିତରେ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ଥିଲା। ଆଜି କେବଳ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି ଏବଂ କେନ୍ଦ୍ରୀୟ କମିଟି ଯୋଉ ବିଜେପିର ରହିଛି ତାଙ୍କ ନାଁରେ ମୋହର ମାରିଛି, କିନ୍ତୁ ତା ପୂର୍ବରୁ ଜୟ ଢୋଲକିଆ ପ୍ରାର୍ଥୀ ହେବେ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇସାରିଥିଲା ଏବଂ ଆଜି ତାଙ୍କୁ ବିଧିବଦ୍ଧ ଭାବରେ ପ୍ରାର୍ଥୀ ଘୋଷଣା କରାଯାଇଛି। ଏଠି ଆଉଥରେ ମଧ୍ୟ ଆମେ କହି ରଖିବା ମଧୁ ଯେ ଆସନ୍ତାକାଲି ଜୟ ଢୋଲକିଆ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ବିଜେପିର ବଡ ଶୋ କାଲି ନୂଆପଡାରେ କରାଯାଉଛି। ଏଇ ବଡ ଶୋରେ ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିବେ, ରାଜ୍ୟ ସଭାପତି ମନମୋହନ ସାମଲ ରହିବେ, ଅନ୍ୟ ବରିଷ୍ଠ ନେତୃତ୍ୱ ମଧ୍ୟ ସେଠି ରହିବେ। ତା ସହିତ ଅନ୍ୟ ଦଳର ଯୋଉମାନେ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ସେମାନେ ଉପସ୍ଥିତ ରହିବେ। ବଡ ମେଗା ଶୋ କାଲି କରାଯିବ ନୂଆପଡାରେ ଏବଂ ବିଜେପି କ୍ଷମତାରେ ଥିବାବେଳେ ଇଏ ହଉଛି ପ୍ରଥମ ଉପନିର୍ବାଚନ। କେନ୍ଦ୍ରରେ ସରକାର ରହିଛି, ରାଜ୍ୟରେ ସରକାର ରହିଛି, ତେଣୁ ବିଜେପି ପାଇଁ ନୂଆପଡାରେ ଭଲ ଭୋଟ ବ୍ୟବଧାନରେ କିଭଳି ଦଳ ଜିତିବ ସେ ନେଇକି ଗୋଟେ ସମ୍ମାନର ପ୍ରଶ୍ନ ବିଜେପି ପାଇଁ। ତେଣୁ ସମସ୍ତେ ଏକାଠି ବିଜେପି ବର୍ତ୍ତମାନ ଆଗକୁ ବଢୁଛି ନୂଆପଡାରେ କିଭଳି ଭାବରେ ବଡ ବ୍ୟବଧାନରେ ବିଜୟ ଲାଭ କରିବ ଏବଂ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ପରେ ଦଳ ଭିତରେ ଯେଭଳି ଅସନ୍ତୋଷ ନ ରହିବ ଏବଂ ଯୋଉମାନେ ଆଶାୟୀ ଥିଲେ ସେମାନେ କେମିତି କାମ କରିବେ ସେ ନେଇକି ମଧ୍ୟ ଦଳ ରଣନୀତି କରିସାରିଛି। କିଛି ଦିନ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଯାଇଥିଲେ, ଯୋଉ ଅସନ୍ତୋଷ ରହିଛି କିଛି ନେତୃତ୍ୱଙ୍କୁ ଭେଟିକି ତାଙ୍କ ସହିତ ଆଲୋଚନା କରିଥିଲେ। ବସନ୍ତ ପଣ୍ଡା ଆଶାୟୀ ରହିଥିଲେ, ତାଙ୍କୁ ମଧ୍ୟ ମାନଭଞ୍ଜନ କରାଯାଇଛି। ଆପଣ ଦେଖୁଥିଲେ ଯିଏ ରହିଥିଲେ ସଂଗଠନ ସମ୍ପାଦକ ଯିଏ ଅଛନ୍ତି ମାନସ ମହାନ୍ତି ଏବଂ ମନମୋହନ ସାମଲ ତାଙ୍କୁ ବୁଝାସୁଝା କରିସାରିଛନ୍ତି। ଏକ ପ୍ରକାର ଦଳ ଭିତରେ ସମସ୍ତେ କେମିତି ଏକାଠି ହେବେ ଏବଂ ସମ୍ମାନର ପ୍ରଶ୍ନ ଯୋଉ ନୂଆପଡାରେ ରହିଛି ତାକୁ କିଭଳି ଭାବରେ ରଖିପାରିବେ ସେ ନେଇକି ଗୋଟି ଚଳନା କରୁଛି ବିଜେପି। ଏବଂ ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ଜୟ ଢୋଲକିଆଙ୍କୁ ବିଧିବଦ୍ଧ ଭାବରେ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ଆସନ୍ତାକାଲି ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ମେଗା ଶୋ ଏଥିପାଇଁ ଆୟୋଜନ କରାଯାଇଛି। ମଧୁ,
ନିହାତି ଭାବରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଅନ୍ୟାନ୍ୟ ବରିଷ୍ଠ ନେତା ମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ବା ଗୋଟେ ବଡ଼ ଆୟୋଜନ। ପ୍ରଶାନ୍ତ, ଆପଣଙ୍କୁ ଅଟକାଇବେ, ଆମ ସହିତ ଦେବାଶିଷ ସାସମଲ ମଧ୍ୟ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛୁ ଜୟ ଢୋଲକିଆ ବିଜେପି ପ୍ରାର୍ଥୀ, ଇଏ ଏକ ଚର୍ଚ୍ଚା ଆଲୋଚନା ଗୋଟେ ପ୍ରକାର ହେଇ ଆସିଥିଲା ଯେବେଠୁ ଜୟ ଢୋଲକିଆ ବିଜେପିରେ ସାମିଲ ହୋଇଥିଲେ, କିନ୍ତୁ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଥିଲା, ଯାହା ଆଜି ପୂରଣ ହେଲା।
ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଯଦି ଆମେ କହିବା କେବଳ ଔପଚାରିକ ଘୋଷଣା ଆଜି ହୋଇଛି ଏବଂ ଏଇ ଘୋଷଣା ଯଦି ଆମେ କହିବା ଯେତେବେଳେ ଜୟ ଢୋଲକିଆ ବିଜେପିରେ ଯୋଗଦାନ କରିଥିଲେ, ବିଧିବଦ୍ଧ ଭାବରେ ଯୋଗଦାନ କରିଥିଲେ, ସେଇ ଦିନଠାରୁ ଆମେ କହିପାରିବା ଯେ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ହୋଇସାରିଛନ୍ତି। ଆପଣ ଦେଖନ୍ତୁ ଯୋଉଭଳି ଭାବରେ ଗତକାଲି ମଧ୍ୟ ବିଜେପି ସାଂସଦ, ରାଜ୍ୟସଭା ସାଂସଦ ସୁଜିତ କୁମାର ସେ ମଧ୍ୟ ଗଣମାଧ୍ୟମ ଆଗରେ ପ୍ରକୃତ ଯାହା କଥା କହି ରଖିଥିଲେ ବା ବୟାନ ରଖିଥିଲେ, ସେଥିରୁ ମଧ୍ୟ ସ୍ପଷ୍ଟ ହୋଇଯାଇଥିଲା ଜୟ ଢୋଲକିଆ ହିଁ ହେଉଛନ୍ତି ବିଜେପିର ପ୍ରାର୍ଥୀ ଏବଂ ଆସନ୍ତାକାଲି ଅର୍ଥାତ୍ 16 ତାରିଖରେ ସେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ ଯାହାକି ବିଜେପି ର କିଏ ପ୍ରାର୍ଥୀ ହେବ ଏ ଚର୍ଚ୍ଚା ଆଲୋଚନା ସେତେବେଳୁ ଚାଲୁଥିଲା ଯେତେବେଳେ ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଲା ଏବଂ ସେଇ ସମୟରେ ହିଁ ବିଜେପିର ପ୍ରାର୍ଥୀ କିଏ ହେବ ଏ ନେଇ ଚର୍ଚ୍ଚା ଆଲୋଚନା ଭିତରେ ସ୍ଥାନୀୟ ନେତାଙ୍କ ନାଁ ସବୁଠାରୁ ଆଗରେ ରହୁଥିଲା ଯେ କିଏ ହେବ ବିଜେପିର ପ୍ରାର୍ଥୀ, କାହାକୁ ବିଜେପି ନୂଆପଡ଼ା ଉପନିର୍ବାଚନର ମଙ୍ଗ ଧରାଇବ। ଏବଂ ସେ ଯୋଉ ଚର୍ଚ୍ଚା ଆଲୋଚନା ଭିତରେ ସବୁଠାରୁ ଆଗରେ ମଧ୍ୟ ଅନେକ ଗୁଡ଼ିଏ ନେତା ରହିଥିଲେ। ଆପଣ ଦେଖନ୍ତୁ, ଆମେ ମଧ୍ୟ ଚର୍ଚ୍ଚା ଆଲୋଚନା କରୁଥିଲେ ଖରିଆର ରୋଡ ଏନଏସି ର ଯିଏ ଅଧ୍ୟକ୍ଷ ଅଛନ୍ତି ସୋନିଆ ଜୈନଙ୍କ ନାଁ ମଧ୍ୟ କଥା ହଉଥିଲା। ଯଦୁମଣି ପାଣିଗ୍ରାହୀ ଜଣେ ବରିଷ୍ଠ ନେତା ଏବଂ ସେଠାକାର ସଂଗଠକ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ରହୁଥିଲା। ଅନ୍ୟପଟେ ପ୍ରସନ୍ନ ପାଢ଼ୀଙ୍କ ନାଁ ମଧ୍ୟ ଆସୁଥିଲା। ତେବେ ଏଇ ଯୋଉ ତିନି ଚାରୋଟି ନାଁ ସେଠାରେ ଆସୁଥିଲା, କିନ୍ତୁ ଯେତେବେଳେ ସେ ଚର୍ଚ୍ଚା ଆଲୋଚନାରେ ବିରାମ ଲାଗିଥିଲା, ଯେତେବେଳେ ଜୟ ଢୋଲକିଆ, ସ୍ୱର୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ, ଯେତେବେଳେ ବିଧିବଦ୍ଧ ଭାବରେ ବିଜେପିରେ ଯୋଗଦାନ କଲେ, ଏଇ ରାଜ୍ୟ କାର୍ଯ୍ୟାଳୟରେ ଯୋଗଦାନ କଲେ, ସେଇ ସମୟରୁ ହିଁ ଆଉ ଗୋଟେ ଚର୍ଚ୍ଚା ଆସିଥିଲା ବା ସମୀକରଣ ଆମେ ଯଦି କହିବା, ନିଶ୍ଚିତ ରୂପେ ସମୀକରଣ ବଦଳି ଯାଇଥିଲା ନୂଆପଡ଼ା ଉପନିର୍ବାଚନର। କାରଣ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ରହିଥିଲେ ବିଜେଡିର ବିଧାୟକ ରହିଥିଲେ ଏବଂ ପୂର୍ବରୁ ମଧ୍ୟ ମନ୍ତ୍ରୀ ଯଦିଓ ରହିଥିଲେ, ନୂଆପଡ଼ାର
ବିଜେଡିର ବିଧାୟକ ରହିଥିଲେ ଏବଂ ପୂର୍ବରୁ ମଧ୍ୟ ମନ୍ତ୍ରୀ ଯଦିଓ ରହିଥିଲେ, ନୂଆପଡ଼ାର ବିଜେଡି ପକ୍ଷରୁ ବିଧାୟକ ରହିଥିଲେ। ତେଣୁ ନିଶ୍ଚିତ ରୂପରେ ଯେତେବେଳେ ବିଜେଡି ପକ୍ଷରେ ରହିଥିଲେ, ବିଜେଡିରେ ରହିଥିଲେ, ତାଙ୍କ ପୁଅ ବିଜେଡିର ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଆଲୋଚନା ମଧ୍ୟ ରହୁଥିଲା ଏବଂ ଯେତେବେଳେ ପଦଯାତ୍ରା ରହୁଥିଲା, ତାଙ୍କ ମା ମଧ୍ୟ ପଦଯାତ୍ରାରେ ସାମିଲ ରହୁଥିଲେ। ଅନ୍ୟପଟେ ଆପଣ ଦେଖନ୍ତୁ, ଜୟ ଢୋଲକିଆ ମଧ୍ୟ ନିଜେ ପଦଯାତ୍ରାରେ ମଧ୍ୟ ସାମିଲ ହୋଇଥିଲେ। କିନ୍ତୁ ଦେଖିବାକୁ ଗଲେ କିଛି ଦିନ ଭିତରେ ଯେତେବେଳେ ଯୋଉ ପଦଯାତ୍ରା ରହିଲା, ସେଥିରେ ଜୟ ଢୋଲକିଆଙ୍କୁ ଦେଖିବାକୁ ମିଳିଲା ନାହିଁ ଏବଂ ଦେଖିବାକୁ ଯେତେବେଳେ ମିଳିଲା ନାହିଁ, ସେହି ସମୟରେ ଗୋଟେ ନୂଆପଡ଼ାର ସମୀକରଣ ବଦଳିବା ନେଇ ଗୋଟେ ଚର୍ଚ୍ଚା ଆଲୋଚନା ହେଲା ଯେ ଯେତେବେଳେ ବିଜେଡି ପଦଯାତ୍ରା କରୁଛି, ବିଜେଡି ବୈଠକ କରୁଛି ନୂଆପଡ଼ାରେ, ସେ ସମୟରେ ନିଜେ ଜୟ ଢୋଲକିଆ ଅନୁପସ୍ଥିତ ରହୁଛନ୍ତି। କେବଳ କାହିଁକି ଏଭଳି ସ୍ଥିତି ଉପୁଜିଲା, ଏ କଥା ଚର୍ଚ୍ଚା ଆଲୋଚନା ଭିତରେ ରହିଲା। କିନ୍ତୁ ଦେଖିବାକୁ ଗଲେ ଯେତେବେଳେ ବିଧିବଦ୍ଧ ଭାବରେ 2 ଦିନ 3 ଦିନ ତଳେ ଯେତେବେଳେ ବିଧିବଦ୍ଧ ଭାବରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିଲେ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ନେତୃତ୍ୱ, ତମାମ ରାଜ୍ୟ ନେତୃତ୍ୱଙ୍କ ଉପସ୍ଥିତିରେ ବିଜେପିରେ ବିଧିବଦ୍ଧ ଭାବେ ମିଶିଲେ, ସେବେଠାରୁ ଜଣାପଡ଼ିଲା ନିଶ୍ଚିତ ରୂପେ ନୂଆପଡ଼ାରେ ନୂଆ ସମୀକରଣ ହେବାକୁ ଯାଉଛି ଏବଂ ବିଜେପି ନୂଆ ବା ସମୀକରଣ ଆରମ୍ଭ କରିଛି ଯେ ଯେତେବେଳେ ବରିଷ୍ଠ ବା ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅକୁ ନିଜ ଆଡ଼କୁ ଆଣିଲା ଏବଂ ତାର ପରବର୍ତ୍ତୀ ସମୟରେ ଚର୍ଚ୍ଚା ମଧ୍ୟ ହେଲା ଜୟ ଢୋଲକିଆକୁ ହିଁ ବିଜେପି ତାର ପ୍ରାର୍ଥୀ କରିବ, ନୂଆପଡ଼ା ଉପନିର୍ବାଚନ ର ମଙ୍ଗ ଧରାଇବ। ତେଣୁ ନିଶ୍ଚିତ ରୂପରେ ଆଜି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, କେନ୍ଦ୍ରୀୟ ସଂସଦୀୟ ବୋର୍ଡ ପକ୍ଷରୁ ଆଜି ବିଧିବଦ୍ଧ ଭାବେ ରିଲିଜ ମଧ୍ୟ ପ୍ରକାଶ ପାଇଲା ଯେ ଜୟ ଢୋଲକିଆ ହିଁ ହେଉଛନ୍ତି ବିଜେପିର ନୂଆପଡ଼ା ପ୍ରାର୍ଥୀ। କିନ୍ତୁ ତା ପୂର୍ବରୁ ଯେତେବେଳେ ଜୟ ଢୋଲକିଆଙ୍କ ମିଶ୍ରଣ ରହିଥିଲା, ତା ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ କୋର କମିଟି ବୈଠକ ମଧ୍ୟ ରହିଥିଲା, ଯାହା ବିଜେପିର ଚିରାଚରିତ ରହିଥାଏ। ଯେତେବେଳେ କୌଣସି ପ୍ରାର୍ଥୀ ବା ନିର୍ବାଚନ ରହିଥାଏ, ସେ ସମୟରେ ତାର ଅବ୍ୟବହିତ ପୂର୍ବରୁ ଏକ ବୈଠକ ରହିଥାଏ, ଏକ କୋର କମିଟି ବୈଠକ ରହିଥାଏ ଏବଂ ଏହି କୋର କମିଟି ବୈଠକରେ ସମ୍ପୃକ୍ତ ଅଞ୍ଚଳର ନାଁ ଗୁଡ଼ିକ କଥା ଚର୍ଚ୍ଚା ରହିଥାଏ ଏବଂ ସେ ଚର୍ଚ୍ଚା ଭିତରେ ତିନୋଟି ନାଁ ସର୍ଟଲିଷ୍ଟ କରାଯାଇଥାଏ। ଅନୁରୂପ ଭାବରେ ଯେତେବେଳେ ଦେଖନ୍ତୁ, ବିଜେପି ରାଜ୍ୟ କାର୍ଯ୍ୟାଳୟରେ କୋର କମିଟି ବୈଠକ ରହିଥିଲା, ଏଥିରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ରହିଥିଲେ, ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେ ବିଜେପିର ରାଜ୍ୟ ପ୍ରଭାରୀ ଅଛନ୍ତି ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଉପସ୍ଥିତ ରହିଥିଲେ। ଏବଂ ଦେଖିବାକୁ ଗଲେ ଆପଣ ଦେଖନ୍ତୁ, ଏଇ ଯୋଉ କୋର କମିଟି ବୈଠକରେ ଅନେକ ଗୁଡ଼ିଏ ନାଁ, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ, ପ୍ରସନ୍ନ ପାଢ଼ୀଙ୍କ ନାଁ, ଯଦୁମଣି ପାଣିଗ୍ରାହୀଙ୍କ ନାଁ, ସୋନିଆ ଜୈନଙ୍କ ନାଁ, ସମସ୍ତଙ୍କ ନାଁ ଚର୍ଚ୍ଚା ଆଲୋଚନା ହୋଇଥିଲା ଏବଂ କେନ୍ଦ୍ରୀୟ ସଂସଦୀୟ ବୋର୍ଡକୁ ଯେତେବେଳେ ନାଁ ମଧ୍ୟ ପଠାଯାଇଥିଲା, ତିନୋଟି ସର୍ଟଲିଷ୍ଟ ନାଁ ପଠାଯାଇଥିଲା ଏବଂ ଆମେ ମଧ୍ୟ ଏ ସୂଚନା ଆଗରୁ ମଧ୍ୟ ଦେଇଥିଲୁ, ଯୋଉ ତିନୋଟି ସର୍ଟଲିଷ୍ଟ ନାଁ ପଠାଯାଇଥିଲା କେନ୍ଦ୍ରୀୟ ସଂସଦୀୟ ବୋର୍ଡକୁ, ସେଥିରେ ସବୁଠାରୁ ଆଗରେ ରହିଥିଲେ ଜୟ ଢୋଲକିଆ ଏବଂ ସେଇ ଜୟ ଢୋଲକିଆଙ୍କୁ ଆଜି ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ତେଣୁ ଏଠାରେ ଯେତେବେଳେ ମିଶ୍ରଣ ହେଲା ଏବଂ କୋର କମିଟି ବୈଠକ ହେଲା, ଏଇଟାରୁ ହିଁ ସ୍ପଷ୍ଟ ହୋଇଯାଇଥିଲା ଯେ ଜୟ ଢୋଲକିଆ ହିଁ ହେଉଛନ୍ତି ବିଜେପିର ପ୍ରାର୍ଥୀ। ଆଜି କେବଳ ଔପଚାରିକ ଘୋଷଣା ରହିଛି। ଅନ୍ୟପଟେ ମଧୁ, ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ବିଜେପିର ରହିଛି ଯୋଉ ସ୍ଥିତି ରହିଛି ନୂଆପଡ଼ାରେ, ଯେ କିଭଳି ଭାବରେ କଳେ ବଳେ କୌଶଳେ ଏହି ରଣକୁ ଜିତିବାକୁ ସେ ଚେଷ୍ଟା କରିବ।
ବିଲକୁଲ।
ଆପଣ ଜାଣିଛନ୍ତି ଯେ ପ୍ରଥମ ଥର ପାଇଁ ବିଜେପି ଏକାକୀ ସରକାର କରିଛି ରାଜ୍ୟରେ। 15 ମାସର ସରକାରରେ ଆପଣ ଦେଖନ୍ତୁ, ପ୍ରଥମ ଥର ପାଇଁ ଉପନିର୍ବାଚନ ସମ୍ମୁଖୀନ ହେବାକୁ ଯାଉଛି ଏବଂ ଏହି ଉପନିର୍ବାଚନ ଜିତିବା ପାଇଁ ବିଜେପିର ଏଇଟା ଅବଶ୍ୟମ୍ଭାବୀ ଜିତିବା ଆବଶ୍ୟକ ରହିଛି। କାରଣ ଆପଣ ଦେଖନ୍ତୁ, ଯେତେବେଳେ କେନ୍ଦ୍ରରେ ସରକାର ରହୁଛି ବିଜେପିର, ରାଜ୍ୟରେ ମଧ୍ୟ ବିଜେପିର ସରକାର ରହୁଛି ଏବଂ ବିଜେପିର ପ୍ରଥମ ଥର ପାଇଁ ଯେତେବେଳେ ଓଡ଼ିଶାରେ ସରକାର କରୁଛି ଏବଂ ପ୍ରଥମ ଥର ପାଇଁ ଉପନିର୍ବାଚନର ସମ୍ମୁଖୀନ ହେଉଛି, ତେଣୁ ନିଶ୍ଚିତ ରୂପେ ଏହା ପ୍ରତିପାଦିତ କରିବାକୁ ପଡ଼ିବ ଯେ ତୃଣମୂଳ ସ୍ତରରେ ବିଜେପି ରହିଛି ଏବଂ ବିଜେପି ଯେତେବେଳେ ତୃଣମୂଳ ସ୍ତରରେ ରହିଛି, ତେଣୁ এই ପ୍ରଥମ ଏସିଡ୍ ଟେଷ୍ଟ ଯାହାକି ଉପନିର୍ବାଚନ ରହୁଛି, ଏଇ ଏସିଡ୍ ଟେଷ୍ଟକୁ ପାସ୍ କରିବାକୁ ପଡ଼ିବ।
ବିଲକୁଲ।
ତେଣୁ ଏଥିପାଇଁ ସେ ସମୀକରଣ ବଦଳାଇଛନ୍ତି, ନୂଆ ସମୀକରଣ ସୃଷ୍ଟି କରିଛନ୍ତି ଏବଂ ବିଜେଡିର ପ୍ରାର୍ଥୀ କୁହାଯାଉଥିବା
ନିହାତି ଭାବରେ ଦେବାଶିଷ, ଯେଉଁଭଳି ଆପଣ ଆଲୋଚନା କରୁଛନ୍ତି, ନୂଆ ସମୀକରଣ ଗୋଟେ ପ୍ରକାର କରାଗଲା, କାରଣ ଅନେକ ଚର୍ଚ୍ଚା, ଅନେକ ଆଲୋଚନା କରାଯାଉଥିଲା, ଆଶାୟୀ ପ୍ରାର୍ଥୀ ବି ଅନେକ ରହିଥିଲେ, ଯେଉଁମାନଙ୍କ ମଧ୍ୟରୁ ଗ୍ରାଉଣ୍ଡରେ ଦବଦବା, ଲୋକପ୍ରିୟତା ମଧ୍ୟ ବହୁତ ଭଲ। ବିଜେପିର ଯେଉଁ 5 ଆଶାୟୀଙ୍କ କଥାକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା ଯେ ଏମାନଙ୍କୁ ଟିକେଟ୍ ମିଳିବ କି, ଏମାନଙ୍କୁ ପ୍ରାର୍ଥୀ କରାଯିବ କି ନା ସରପ୍ରାଇଜ ଚେହେରା ସାମ୍ନାକୁ ଆସିବ, ତାକୁ ନେଇ ବି ଆମେ ଅନେକ ଥର ଆଲୋଚନା କରିଛେ। ତେଣୁ ତା ଉପରୁ ମଧ୍ୟ ଦ୍ୱନ୍ଦ୍ୱ ହଟିଥିଲା ଯେତେବେଳେ ଜୟ ମିଶିଥିଲେ ବିଜେପିରେ। ଏବଂ ପରବର୍ତ୍ତୀ ସମୟରେ ବା ଆଗରୁ ଆଲୋଚନା, ମହିଳା କାର୍ଡ ଖେଳାଯିବ ନା ଆଦିବାସୀ କାର୍ଡ ଖେଳିବ ବିଜେପି ନା ଆଉ କାହାକୁ ଆଣିବ, ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଜୟ ସାମିଲ ହେଲେ ସିମ୍ପାଥି କାର୍ଡ କଥା ସାମ୍ନାକୁ ଆସିଲା ଏବଂ ଇଏ ସବୁକୁ ନେଇ ସ୍ପଷ୍ଟ ଗୋଟେ ପ୍ରକାର ବାର୍ତ୍ତା ଗଲା ଯେ ରାଜନୀତିରେ ସବୁକିଛି ସମ୍ଭବ। 15 ମାସର ସରକାର ଆସିବା ପରେ ଇଏ ଯେଉଁ ଉପନିର୍ବାଚନ ପ୍ରଥମ ଥର ହେବାକୁ ଯାଉଛି, ଲୋକପ୍ରିୟତା ସରକାରଙ୍କର କେତେ, ତାକୁ ଆପଣାଇବା ପାଇଁ ଇଏ ଗୋଟେ ଏସିଡ୍ ଟେଷ୍ଟ ଯାହା ଆପଣ କହିଲେ, ଏବଂ ଇଏ ସବୁକୁ ନେଇ ଜୟ ଢୋଲକିଆଙ୍କୁ ସାମିଲ କରାଯିବା। ଏବଂ ପୂର୍ବରୁ ମଧ୍ୟ କୁହାଯାଇଥିଲା ଦେବାଶିଷ ଯେ ବିଜୟ ସମ୍ଭାବନା ଯେଉଁ ପ୍ରାର୍ଥୀଙ୍କର ରହିଥିବ, ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ବିଜେପି ଟିକେଟ୍ ଦେବ, ଏ କଥା ମଧ୍ୟ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଆଗରୁ କହିଥିଲେ ଏବଂ ସବୁ କିଛି ଧୀରେ ଧୀରେ ସ୍ପଷ୍ଟ ହୋଇ ଜୟ ଢୋଲକିଆ ଆଜି ବିଜେପିର ପ୍ରାର୍ଥୀ ହେବେ, ଇଏ ବିଧିବଦ୍ଧ ବା ଔପଚାରିକ ଘୋଷଣା କରାଗଲା। ଦେବାଶିଷ।
ମଧୁ, ଦେଖନ୍ତୁ ଆଉ ଏକ କଥା ରହିବ, ଆପଣ ଦେଖନ୍ତୁ ଆଉ ଏକ ପ୍ରସଙ୍ଗ ମଧ୍ୟ ରହିବ। ଯେତେବେଳେ ଆମେ ଆଲୋଚନା କରୁଥିଲେ, 5 ଜଣ ପ୍ରାର୍ଥୀଙ୍କ ନାଁ କହୁଥିଲେ, ତୃଣମୂଳ ସ୍ତରର ନେତାଙ୍କ କଥା କହୁଥିଲେ ଏବଂ ଦେଖିବାକୁ ଗଲେ ନୂଆପଡ଼ା ଉପନିର୍ବାଚନ ଯଦି ହେଲା ବା ଯେତେବେଳେ ଘୋଷଣା ହେଲା ଅନେକ ଗୁଡ଼ିଏ ନାଁ ମଧ୍ୟ ଆସୁଥିଲା, କିନ୍ତୁ ସବୁଠାରୁ ଆଗରେ ମଧୁ ନିଶ୍ଚିତ ରୂପରେ ବସନ୍ତ ପଣ୍ଡାଙ୍କ ନାଁ ଆସୁଥିଲା। ପୂର୍ବତନ କଳାହାଣ୍ଡିର ସାଂସଦ ଥିଲେ, ନୂଆପଡ଼ାର ପୂର୍ବତନ ବିଧାୟକ ରହିଥିଲେ ବିଜେପି ପକ୍ଷରୁ, ତେଣୁ ତାଙ୍କ ନାଁ ସର୍ବାଗ୍ରେ ରହିଥିଲା। ପରବର୍ତ୍ତୀ ସମୟରେ 2024 ନିର୍ବାଚନରେ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା, ଯିଏକି ଜଣେ ଯୁବ ନେତୃତ୍ୱ ନୂଆପଡ଼ା ଅଞ୍ଚଳର, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ଆଲୋଚନା ମଧ୍ୟ ରହୁଥିଲା। ଏ ସବୁଠାରୁ ବଡ଼ ଖବର ଆପଣ ଦେଖନ୍ତୁ, ଯେତେବେଳେ ଜୟ ଢୋଲକିଆ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶିବା ନେଇ ସ୍ଥିର ହୋଇଥିଲା ଏବଂ ନ୍ୟୁଜ୍ 7 ପକ୍ଷରୁ ପ୍ରଥମ ଥର ପାଇଁ ଯେତେବେଳେ ଏ ସୂଚନା ଦିଆଯାଇଥିଲା, ତାର ପରବର୍ତ୍ତୀ ସମୟରେ ଯେତେବେଳେ ଏଇଠାରେ ମିଶ୍ରଣ ପର୍ବ ହେବାର ମାନେ କହିବାକୁ ଗଲେ କାର୍ଯ୍ୟକ୍ରମ ସ୍ଥିର ହୋଇଯାଇଥିଲା, କିନ୍ତୁ ପୂର୍ବ ତା ଯଥେଷ୍ଟ ପୂର୍ବରୁ ମାନଭଞ୍ଜନ କରାଯାଇଥିଲା ବସନ୍ତ ପଣ୍ଡାଙ୍କର। ରାଜ୍ୟ ଅତିଥି ଭବନରେ ରାଜ୍ୟ ସଭାପତି, ସଂଗଠନ ମହାମନ୍ତ୍ରୀ, ତମାମ ନେତୃତ୍ୱ ବସନ୍ତ ପଣ୍ଡାଙ୍କ ମାନଭଞ୍ଜନ କରିଥିଲେ, ବସନ୍ତ ପଣ୍ଡାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏହି ଆଲୋଚନା 15 ମିନିଟ୍ କିମ୍ବା ଅଧଘଣ୍ଟେ କିମ୍ବା ଘଣ୍ଟେ ନୁହେଁ, ପ୍ରାୟ 3.5 ଘଣ୍ଟାରୁ ଅଧିକ ସମୟ ଧରି ଏହି ମାନଭଞ୍ଜନ ଚାଲିଥିଲା।
ବିଲକୁଲ।
ଏବଂ ଯେହେତୁ ଜଣେ ସେଠାର ବରିଷ୍ଠ ନେତୃତ୍ୱ ଅଛନ୍ତି ଏବଂ ତାଙ୍କ ପୁଅ ମଧ୍ୟ ପ୍ରାର୍ଥୀ ରହିଥିଲେ 2024ରେ, ତାଙ୍କୁ ମଧ୍ୟ ଦଳ ଯେତେବେଳେ ଟିକେଟ ନ ଦେଇ ବର୍ତ୍ତମାନ ଜୟ ଢୋଲକିଆଙ୍କୁ ଟିକେଟ ଦେଇଛି। ନିଶ୍ଚିତ ରୂପେ ଯେଉଁ ସମୀକରଣ ବିଜେପି ସୃଷ୍ଟି କରୁଛି, ଏହା ନିଶ୍ଚିତ ବିଜୟ ସମୀକରଣ ସୃଷ୍ଟି କରୁଛି ବୋଲି ଆମେ କହିପାରିବା। ଅନ୍ୟପଟେ ଆପଣ ଦେଖନ୍ତୁ, ଯାହାକି ଯଦି ଆମେ କହିବା ଭୋଟ ପରସେଣ୍ଟେଜ କଥା କହିବା, ନିଶ୍ଚିତ ରୂପେ ଭୋଟ ପରସେଣ୍ଟେଜ ରାଜେନ୍ଦ୍ର ଢୋଲକିଆଙ୍କ ପରିବାର, ଯେଉଁ ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରିବାରରେ ଯେଉଁ ଭୋଟ ପରସେଣ୍ଟେଜ ନିଶ୍ଚିତ ରୂପେ ରହିଛି। ଆପଣ ଜାଣିଛନ୍ତି ଚାରି ଚାରି ଥରର ବିଧାୟକ, ଥରେ ସ୍ୱାଧୀନ ବିଧାୟକ ମଧ୍ୟ ଥିଲେ ସ୍ୱର୍ଗତ ଢୋଲକିଆ। ତେଣୁ ଯେତେବେଳେ ସ୍ୱାଧୀନ ଭାବରେ ଯେତେବେଳେ ସେ ଠିଆ ହୋଇଥିଲେ ବା ବିଜୟ ଲାଭ କରିଥିଲେ, ସେ ସମୟରେ ହିଁ 50ରୁ 60 ହଜାର ଭୋଟ ପାଇ ବିଜୟ ଲାଭ କରିଥିଲେ। ଅନ୍ୟପଟେ ଯେତେବେଳେ ବିଜେଡିର ବିଧାୟକ ହୋଇଥିଲେ, ପୂର୍ବତନ ମନ୍ତ୍ରୀ ମଧ୍ୟ ହୋଇଥିଲେ ଏବଂ ସେ ସମୟରେ ମଧ୍ୟ ଦେଖନ୍ତୁ ଭୋଟ ପ୍ରତିଶତ ଦେଖନ୍ତୁ, ପାଖାପାଖି 50,000ରୁ 60,000 ଭୋଟ ସେ ପାଇଥିଲେ ଏବଂ ଏହା ତାଙ୍କର ପକେଟ ଭୋଟ ବୋଲି ଆମେ କହିପାରିବା। ଯେତେବେଳେ ବିଜେପି ଜୟ ଢୋଲକିଆଙ୍କୁ ନିଜ ଦଳରେ ସାମିଲ କଲା, ପରବର୍ତ୍ତୀ ସମୟରେ ଆଜି ଏ ଘୋଷଣା କରାଗଲା ଯେ ସେ ହିଁ ହେଉଛନ୍ତି ବିଜେପି ନୂଆପଡ଼ାର ପ୍ରାର୍ଥୀ। ତେଣୁ ନିଶ୍ଚିତ ରୂପେ ଏଇ ଯେଉଁ ଭୋଟ ପ୍ରତିଶତ ଯୋଉଟା ଆମେ ଆଲୋଚନା କରୁଛେ ଯେ ବିଗତ ଦିନରେ ରାଜେନ୍ଦ୍ର ଢୋଲକିଆଙ୍କ ପରିବାର ପାଇଛନ୍ତି, ସେ ଭୋଟ ପ୍ରତିଶତ ନିଶ୍ଚିତ ରୂପେ ବିଜେପି ଖାତାକୁ ଯିବ।
ବିଲକୁଲ।
ଅନ୍ୟପଟେ ଆପଣ ଦେଖନ୍ତୁ, ବିଜେପିର ଯିଏ ପ୍ରାର୍ଥୀ ରହିଥିଲେ 2024ରେ ଅଭିନନ୍ଦନ ପଣ୍ଡା, ତାଙ୍କର ମଧ୍ୟ ଯଦି ଭୋଟ କହିବା, ନିଶ୍ଚିତ ରୂପେ ତାଙ୍କର 30ରୁ 40 ହଜାର ଯାହାକି ବିଜେପିର ଭୋଟ ରହିଥିଲା, ସେ ଭୋଟ ପ୍ରତିଶତ ମଧ୍ୟ ବିଜେପି ଖାତାକୁ ଯିବ। ତେଣୁ ନିଶ୍ଚିତ ରୂପେ ଏଠାରେ ଯଦି ଆମେ କହିବା, ଯଦି ଜୟ ଢୋଲକିଆଙ୍କୁ ଯେତେବେଳେ ବିଜେପି ପ୍ରାର୍ଥୀ କରୁଛି, ନିଶ୍ଚିନ୍ତ ବିଜୟ ବୋଲି ଧରି ନେଇ ପାରିବା। ଅନ୍ୟପଟେ ଯଦି ଆମେ କହିବା କଂଗ୍ରେସ ପ୍ରାର୍ଥୀଙ୍କ କଥା କହିବା, ବିଜେଡି ପ୍ରାର୍ଥୀଙ୍କ କଥା କହିବା, କଂଗ୍ରେସ ପ୍ରାର୍ଥୀଙ୍କ କଥା ଦେଖନ୍ତୁ, ନିଶ୍ଚିତ ରୂପେ ଘାସିରାମ ମାଝୀ ଜଣେ ଦେଖିବାକୁ ଗଲେ ଦୃଢ଼ ନେତୃତ୍ୱ ଏବଂ ସେଠାକାର ଜଣେ ବରିଷ୍ଠ ଆଦିବାସୀ ନେତୃତ୍ୱ। ତେଣୁ ନିଶ୍ଚିତ ରୂପେ ତାଙ୍କ କଥା ଯଦି ଆମେ ଦେଖିବା, 2024 ସ୍ଥାନରେ ଥିଲେ। ଯଦି ଆମେ ଦେଖନ୍ତୁ ଯୋଉ ଯାହା ଇକ୍ୱେସନ ରହିଛି, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ 2024 ନିର୍ବାଚନ ବିଜୟ ଲାଭ କରିଥିଲେ, କିନ୍ତୁ ଦ୍ୱିତୀୟ ସ୍ଥାନରେ ରହିଥିଲେ ଘାସିରାମ ମାଝୀ, ଯିଏକି କଂଗ୍ରେସର ବର୍ତ୍ତମାନ ପ୍ରାର୍ଥୀ ଅଛନ୍ତି, ସେତେବେଳେ ସ୍ୱାଧୀନ ଭାବେ ଲଢ଼ିଥିଲେ।
ବିଲକୁଲ।
ତେଣୁ ନିଶ୍ଚିତ ରୂପେ କଂଗ୍ରେସ ମଧ୍ୟ କଡ଼ା ଟକ୍କର ଦେବ ବିଜେପିକୁ। ଯେତେବେଳେ ପ୍ରାର୍ଥୀ କଥା ଆମେ ଦେଖିବା, ପ୍ରାର୍ଥୀ ଯେତେବେଳେ ଜୟ ଢୋଲକିଆ ହେଉଛନ୍ତି ଏବଂ ତାଙ୍କୁ କାଉଣ୍ଟର କରୁଛି କଂଗ୍ରେସ ଏବଂ ଘାସିରାମ ମାଝୀ ପ୍ରାର୍ଥୀ ହୋଇଛନ୍ତି ଏବଂ ପୂର୍ବରୁ ମଧ୍ୟ ଘୋଷଣା ହୋଇସାରିଛି ଏବଂ ସେ ମଧ୍ୟ ପ୍ରଚାର ଆରମ୍ଭ କରିସାରିଛନ୍ତି। ଅନ୍ୟପଟେ ରହିବ ବିଜେଡି ପ୍ରସଙ୍ଗ। ବିଜେଡି ବର୍ତ୍ତମାନ ସୁଦ୍ଧା ନିଜ କାର୍ଡ ଖୋଲିନି। ବିଜେଡିର ପ୍ରାର୍ଥୀ କିଏ ହେବେ ଏ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି ଏବଂ ଯାହା ଆମ ପାଖରେ ସୂଚନା ରହୁଛି, ଆଜି ମଧ୍ୟ ନବୀନ ନିବାସକୁ ବରିଷ୍ଠ ନେତୃତ୍ୱ ଆସୁଛନ୍ତି ଏବଂ ଆଜି ବିଜେଡି ମଧ୍ୟ ତାର କାର୍ଡ ଖୋଲିବ ଏବଂ କିଏ ପ୍ରାର୍ଥୀ ହେବ ଏ ପ୍ରସଙ୍ଗ ମଧ୍ୟ ଆଜି ଜଣାପଡ଼ିଯିବ। ଅନେକ ଗୁଡ଼ିଏ ନାଁ ଆସୁଛି, ସେଠାକାର ବ୍ଲକ ଚେୟାରମ୍ୟାନଙ୍କ ନାଁ ଆସୁଛି ଏବଂ ଦେଖିବାକୁ ଗଲେ ଅନେକ ବରିଷ୍ଠ ନେତୃତ୍ୱଙ୍କର ନାଁ ମଧ୍ୟ ଆସୁଛି। ମହିଳା କାର୍ଡ ମଧ୍ୟ ଖେଳି।
ନିହାତି ଭାବରେ ଦେବାଶିଷ, ମନୋଜ ମିଶ୍ର, ତାରେଶ୍ୱରୀ ସାହୁ, ଇଏ ଦୁଇ ଜଣଙ୍କ ନାଁ ବି ବିଶେଷ କରି ଚର୍ଚ୍ଚାରେ ରହୁଛି। ତେଣୁ ଗତକାଲି ଆମେ ଦେଖିଛେ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଗୋଟେ ପ୍ରକାର ପ୍ରାର୍ଥୀ ଚୟନ ହୋଇସାରିଥିବା କଥା କୁହାଯାଉଛି। ହୁଏତ ଆଜି ଦଳ ପକ୍ଷରୁ ବିଧିବଦ୍ଧ ଭାବେ ପ୍ରାର୍ଥୀ ଘୋଷଣା କରାଯାଇପାରେ ବିଜେଡିର, ତା ଉପରେ ନଜର ବର୍ତ୍ତମାନ ରହିବ, କାରଣ ଏକମାତ୍ର ଦଳ ଭାବରେ ସେ ପ୍ରାର୍ଥୀ ଘୋଷଣା କରିବାକୁ ବାକି ରହିଛି। ଦେବାଶିଷ, ଆପଣଙ୍କୁ ଟିକେ ଅଟକାଇବି। ନୂଆପଡ଼ାରୁ ଆମ ସହିତ ସୁଶାନ୍ତ କର ରହୁଛନ୍ତି ସିଧାସଳଖ। ସୁଶାନ୍ତଙ୍କ ପାଖକୁ ଯିବା ପାଇଁ ଚାହିଁବା। ସୁଶାନ୍ତ, କଂଗ୍ରେସରୁ ଘାସିରାମ ମାଝୀ ଏବଂ ବର୍ତ୍ତମାନ ବିଜେପିରୁ ଜୟ ଢୋଲକିଆ, ଇଏ ଦୁଇ ଜଣଙ୍କ ନାଁ ସ୍ପଷ୍ଟ ହୋଇଗଲା ଏବଂ କେବଳ ରହିଲା ବିଜେଡିର ପ୍ରାର୍ଥୀର କଥା। ଏବଂ ଆସନ୍ତାକାଲି ଯାହା କୁହାଯାଉଛି ବିଜେପି ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଶାଳ ର୍ୟାଲି, ବଡ଼ ଆୟୋଜନ, ବିଶାଳ ସମାବେଶ। କଣ ରହୁଛି ଗ୍ରାଉଣ୍ଡର ହଲଚଲ, ଗ୍ରାଉଣ୍ଡର ସ୍ଥିତି?
ଦେଖନ୍ତୁ ସହଯୋଗୀ ଦେବାଶିଷ ଅନେକ ତଥ୍ୟ ରଖୁଥିଲେ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ଯେ ଏଠାରେ ଯୋଉ ଗୋଟିଏ ହଉଛି ଦଳର ଭୋଟ ଏବଂ ଆଉ ଗୋଟିଏ ହଉଛି ବ୍ୟକ୍ତିର ଭୋଟ। ଯେତେବେଳେ ବିଜେପିର ପକେଟ ଭୋଟ ରହିଛି, ଅନ୍ୟପଟେ ବିଜେଡିର ଯୋଉ ଭୋଟ ରହିଥିଲା ତାହା ବର୍ତ୍ତମାନ ବ୍ୟକ୍ତିଗତ ହେଇଗଲା। ବିଜେଡି ଯେତେବେଳେ ଛାଡି ଜୟ ଢୋଲକିଆ ବିଜେପିକୁ ଯାଇଛନ୍ତି, ନିହାତି ଭାବରେ ତାଙ୍କର ଯୋଉ ପକେଟ ଭୋଟ ରହିଛି, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଯୋଉ ଜନସେବା, ସେଇ ଭିତରେ ଲୋକ ତାଙ୍କ ସହିତ ଯୋଡି ହେଇଥିଲେ, କେବଳ ଯେ ବିଜେଡି ସହିତ ଯୋଡି ହେଇଥିଲେ ତାହା ନୁହେଁ, ରାଜେନ୍ଦ୍ର ଢୋଲକିଆଙ୍କ ସହିତ ଲୋକେ ଯୋଡି ହେଇଥିଲେ ଅନେକ ଲୋକ। ଯେ ଆପଣ ଦେଖିଥିବେ ପୂର୍ବରୁ 50,000ରୁ କମ ହେଉନଥିଲା ତାଙ୍କର ଭୋଟ, ମତଦାନ ସେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ପାଇଥିଲେ। ଏବଂ 2024 କଥା ଯଦି କହିବା, 61।
ନିହାତି ଭାବରେ ସୁଶାନ୍ତ, ଆପଣଙ୍କୁ ଟିକେ ଅଟକାଉଛି, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଆମ ସହିତ ରହୁଛନ୍ତି। ଅକ୍ଷୟ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ପୂର୍ବରୁ ମଧ୍ୟ ଆଲୋଚନା କରିଛେ ଯେ ଜୟ ଢୋଲକିଆ ବିଜେପିର ପ୍ରାର୍ଥୀ ହୋଇପାରନ୍ତି, ଗୋଟେ ପ୍ରକାର ଇଏ ଚର୍ଚ୍ଚା ଲାଗି ରହିଥିଲା, ହୁଏତ ସମସ୍ତେ ବି ଜାଣିଥିଲେ, କିନ୍ତୁ ଗୋଟେ ବିଧିବଦ୍ଧ ଘୋଷଣା, ଔପଚାରିକ ଘୋଷଣା ବାକି ଥିଲା, ଯାହା ଆଜି ହୋଇସାରିଛି।
ନିଶ୍ଚିତ ଭାବରେ ବିଜେପି ତାର ଯୋଉ ଟେକ୍ନିକ ଷ୍ଟ୍ରାଟେଜି ନେଇକରି ଯାଉଛି, ତ ଆମେ କହିପାରିବା ଷ୍ଟେଡିଲି ଯାଉଛି ଏବଂ ଗୋଟେ ବାଇ ଇଲେକ୍ସନକୁ ଯୋଉଭଳି ଲଢାଯାଏ ସେଇଭଳି ଗୋଟିଏ ଲଢିବା ଶୈଳୀରେ ବିଜେପି ଆଗକୁ ବଢୁଛି। ଏବଂ ଅତୀତରେ ଆମେ ଦେଖିଥିଲେ ଯେ ଯେତେବେଳେ ବାଇ ଇଲେକ୍ସନ ହୁଏ, ସେତେବେଳେ ଆମେ ଦେଖୁ ସରକାରୀ ଦଳ କଳ ବଳ ଯେମିତି ପୁରା ଲାଗିଯାଆନ୍ତି।
ବିଲକୁଲ।
ଏଠି ଯଦି ଦେଖିବେ ତାହେଲେ ବିଜୁ ଜନତା ଦଳ ଯୋଉ ଷ୍ଟାଇଲରେ ନିର୍ବାଚନ ଲଢୁଥିଲା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସେଇ ଷ୍ଟାଇଲରେ, ଅନୁରୂପ ଷ୍ଟାଇଲରେ ନିର୍ବାଚନ ଲଢୁଛି। ପ୍ରତିପକ୍ଷକୁ ଚକମା ଦେଇ ପ୍ରତିପକ୍ଷର ପ୍ରାର୍ଥୀ ନିଜ ଶିବିରକୁ ଆଣିବା ଏବଂ ପ୍ରତିପକ୍ଷର ସମସ୍ତ ଯୋଦ୍ଧାମାନଙ୍କୁ ନିଜ ଶିବିରରେ ଆଣିକିରି ଲଢେଇବା, ଯୋଉ ଶୈଳୀ ଅତୀତରେ ଆପଣେଇଥିଲା ବିଜୁ ଜନତା ଦଳ, ଆମେ ଏକ୍ଜାକ୍ଟଲି ତାର ଦେଖୁଛେ ଏଠି ରେପ୍ଲିକେସନ ହଉଛି ଯେ ଆପଣଙ୍କର ଜୟ ଢୋଲକିଆ, ଯିଏକି ଦିବଙ୍ଗତ ବିଧାୟକଙ୍କର ପୁଅ, ତାଙ୍କୁ ନିଜ ସପକ୍ଷକୁ ଆଣିବା ଏବଂ ଆଜି ଏବଂ ଆସନ୍ତାକାଲି ପର୍ଯ୍ୟାୟକ୍ରମେ ହଜାର ହଜାର ବିଜେଡି କର୍ମୀଙ୍କୁ ଦଳରେ ମିଶାଇବା, ଏକ ପ୍ରକାର କହିପାରିବା ଯେ ଗୋଟେ ପ୍ରକୃତ ଯୁଦ୍ଧ ପୂର୍ବରୁ ଯୋଉ ସାଇକୋଲୋଜିକାଲ ୱାରଫେୟାର ହୁଏ, ବର୍ତ୍ତମାନ ସେଇ ସାଇକୋଲୋଜିକାଲ ୱାରଫେୟାର ଭାରତୀୟ ଜନତା ପାର୍ଟି ଚଲେଇଛି ଏଗେନ୍ଷ୍ଟ ବିଜୁ ଜନତା ଦଳ।
ଆଜ୍ଞା।
ତ ବର୍ତ୍ତମାନ ଆମେ ଦେଖୁଛେ କଂଗ୍ରେସ ପୁରା ୱେଲ ପ୍ରିପେୟାର୍ଡ ହେଇକିରି ନିର୍ବାଚନକୁ ଓହ୍ଲେଇ ସାରିଛି ଏବଂ ତାଠାରୁ ଅଧିକ ଭଲ ପ୍ରିପାରେସନ ନେଇକିରି ଭାରତୀୟ ଜନତା ପାର୍ଟି ଆଗକୁ ଯିବାକୁ ଚେଷ୍ଟା କରୁଛି।
ଆଜ୍ଞା। ହୁଁ।
ତ ଏଇ ଯଦି ଦେଖିବା, ବର୍ତ୍ତମାନ ବିଜୁ ଜନତା ଦଳ ଯିଏ ସବୁବେଳେ ନିର୍ବାଚନରେ ଆଗରେ ଥାଏ, ବର୍ତ୍ତମାନ ପୁରା ପଛରେ ପଡିକି ରହିଛି, ଏପର୍ଯ୍ୟନ୍ତ ପ୍ରାର୍ଥୀର ସିଲେକ୍ସନ କରିପାରୁନାହିଁ।
ପଛରେ। ହୁଁ।
ଏବଂ ଯୋଉ ସାଇକୋଲୋଜି କଥା ଆମେ କହୁଛେ, ଯୋଉ ବ୍ୟାଟେଲ ଅଫ ପରସେପସନ ଆମେ କହୁ, ସେ ବ୍ୟାଟେଲ ଅଫ ପରସେପସନ କୁହନ୍ତୁ ବା ସେ ସାଇକୋଲୋଜିକାଲ ୱାରଫେୟାରରେ ବହୁତ ପଛରେ ପଡିକି ରହିଛି ବିଜୁ ଜନତା ଦଳ। ତ ଏଥରକ ଆମେ କହିପାରିବା ଏଇ ଯୋଉ ବ୍ୟାଟେଲଟି ହଉଛି, ଏଇ ଯୋଉ ଲଢେଇଟି ହଉଛି, ଏ ଲଢେଇ ତିନି ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଜଣଙ୍କ ବିଜୁ ଜନତା ଦଳ ପାଇଁ ଏଇଟା ହଉଛି ଗଡ ରକ୍ଷା କରିବାର ଚ୍ୟାଲେଞ୍ଜ, ସମ୍ମାନ ରକ୍ଷା କରିବା ଚ୍ୟାଲେଞ୍ଜ।
ହୁଁ। ବିଲକୁଲ।
ଭାରତୀୟ ଜନତା ପାର୍ଟି ପାଇଁ ଏଇଟା ଜିତିବାର ଅଛି ଏଇଥିପାଇଁ ଯେ a victory will bring it a stamp of approval for Mohan Majhi government. ତ ସେଇଥିପାଇଁ ଡେସ୍ପରେଟଲି ସେମାନେ ଆକୁ ଜିତିବା ପାଇଁ ଚାହୁଁଛନ୍ତି। On the other hand କଂଗ୍ରେସକୁ ଯଦି ଦେଖିବେ, ତାଙ୍କର ଲଷ୍ଟ ଗ୍ରାଉଣ୍ଡକୁ, ହୃତ ଗୌରବକୁ ସେମାନେ ଫେରାଇବାକୁ ଚେଷ୍ଟା କରୁଛନ୍ତି।
ଆଜ୍ଞା।
ତ ତାଙ୍କ ପାଦ ତଳେ ପୁଣି ଥରେ ମାଟି ଥାପିବା ପାଇଁ ସେ ଚେଷ୍ଟା କରୁଛନ୍ତି। ତ ମୋଟାମୋଟି ଭାବରେ ଯଦି ଦେଖିବା, ବର୍ତ୍ତମାନ ଏଇ ବ୍ୟାଟେଲରେ ବିଜେପି ଏବଂ କଂଗ୍ରେସ ବହୁତ ଆଗରେ ଥିଲାବେଳେ ଏପର୍ଯ୍ୟନ୍ତ ଆମେ କହିପାରିବା କ୍ଲୁଲେସ୍ ହେଇକିରି ବିଜୁ ଜନତା ଦଳ ରହିଛି। କ୍ୟାଣ୍ଡିଡେଟ ତାର ଏପର୍ଯ୍ୟନ୍ତ ସିଲେକ୍ସନ ହେଇପାରୁନାହିଁ ଏବଂ ନିର୍ବାଚନ ରଣନୀତି କିଏ?
ତେବେ ଅକ୍ଷୟ ସାର୍, ଆପଣ କ'ଣ ଭାବୁଛନ୍ତି? ଯାହା ଆଲୋଚନା ଆପଣ କରୁଛନ୍ତି, ତଥ୍ୟ ରଖୁଛନ୍ତି, ନିହାତି ଭାବରେ ସମସ୍ତଙ୍କୁ ଜଣା ବର୍ତ୍ତମାନ କଂଗ୍ରେସ ଏବଂ ବିଜେପି ଆଗରେ ରହିଯାଇଛନ୍ତି, ପଛରେ ପଡ଼ିଯାଇଛି ବିଜେଡି। ତେବେ ପ୍ରାର୍ଥୀ କଥା ଆକଳନ କ'ଣ, ଚର୍ଚ୍ଚା କ'ଣ, କାହା ନାଁ ଉପରେ ମୋହର ମାରିପାରନ୍ତି ବିଜେଡି ସୁପ୍ରିମୋ?
ଦେଖନ୍ତୁ, ଯେମିତି ଆମେ ଆଲୋଚନା କରୁଛେ, ସେଠି ପ୍ରାୟତଃ ମନୋଜ ମିଶ୍ରଙ୍କର ନାଁ ଟିକେ ବହୁତ ଆଗରେ ଚାଲିଛି।
ଆଜ୍ଞା।
ଏଇଥିପାଇଁ ଯେହେତୁ ତାଙ୍କର ଗୋଟେ ସଂଗଠନ ଅଛି, ନୂଆପଡା ସଂଗଠନ ଅଛି, ତାଙ୍କର ନାଁ ଆଗରେ ଚାଲିଛି। କିନ୍ତୁ ଆମେ ଜାଣିଛେ ନବୀନ ପଟ୍ଟନାୟକ is a master of surprises, ଯିଏ ଅନ୍ୟ ଗୋଟେ ବି ନାଁ ଆଣିପାରନ୍ତି।
ହୁଁ।
ତ ବର୍ତ୍ତମାନ ଆକଳନ କରିବା ବିଜୁ ଜନତା ତରଫରୁ ବହୁତ କଷ୍ଟକର ବ୍ୟାପାର। କିନ୍ତୁ ଗୋଟେ କଥା କହିପାରିବା ଯେ ଏଇ ଯୋଉ ଟ୍ରାକରେ ଦୁଇଟି ଦଳ ବେଶ ଆଗରେ ଗଲାବେଳେ ଏତେ ବର୍ତ୍ତମାନ ସରକାରୀ ଦଳ ଯଦି ସରକାରୀ ଭାବରେ ଯଦି ଦଳ ଥାନ୍ତା, ତାହେଲେ ତାଙ୍କର ସରପ୍ରାଇଜ ହୁଏତ ଅଧିକ ଇଫେକ୍ଟିଭ ହେଇଥାନ୍ତା। କିନ୍ତୁ ଯେତେ ଡିଲେ କରୁଛନ୍ତି ସେମାନେ, ସରପ୍ରାଇଜିଂ ଏଲିମେଣ୍ଟ ଆଣିଲେ ବା ନ ଆଣିଲେ ତାର କିଛି ଫରକ ପଡିବ ନାହିଁ। କାରଣ ବିଜୁ ଜନତା ଦଳକୁ ବର୍ତ୍ତମାନ ଗୋଟେ କ୍ରେଡିବୁଲ କ୍ୟାଣ୍ଡିଡେଟ, ଆମେ ସେ ମନୋଜ ମିଶ୍ର ହୁଅନ୍ତୁ ବା ଅନ୍ୟ କେହି, ଗୋଟେ କ୍ରେଡିବୁଲ ଚେହେରା ବା ଗୋଟେ ଇଷ୍ଟାବ୍ଲିଶ ଚେହେରା ବର୍ତ୍ତମାନ ତାଙ୍କ ମିଳିବା କଷ୍ଟ ହଉଛି।
ହୁଁ।
ତେଣୁକରି ଆମେ କହିପାରିବା ଯେ ବିଜୁ ଜନତା ଦଳ ଯେତେ ଶୀଘ୍ର ଗୋଟେ କ୍ରେଡିବୁଲ ଚେହେରା ସାମ୍ନାକୁ ଆଣିବ, ସେତେ ଶୀଘ୍ର ଆମେ କହିପାରିବା ଯେ ସେମାନେ ଏ ରେସରେ ଗୋଟେ ମାନେ ବାଲାନ୍ସଡ ଫାଇଟ ଦେଇପାରିବେ।
ବିଲକୁଲ।
କିନ୍ତୁ ଯେହେତୁ କୌଣସି ପଶ୍ଚିମ ଓଡିଶାର ଅନ୍ୟ ଯୋଦ୍ଧା ସାମ୍ନାକୁ ଆସୁନାହାନ୍ତି, ସେଇ କନଷ୍ଟିଚୁଏନ୍ସି ଭିତରେ ତାଙ୍କୁ ଖୋଜିବା ପାଇଁ ପଡୁଛି। ତ ସେମାନଙ୍କ ଆଗରେ ବର୍ତ୍ତମାନ ବଡ ଚ୍ୟାଲେଞ୍ଜ ରହୁଛି ଯେ ଆମେ କିଭଳି ଗୋଟେ ଚେହେରାକୁ ଉପସ୍ଥାପିତ କରିବୁ ଯାହା ସହିତ କନଷ୍ଟିଚୁଏନ୍ସିର ଲୋକ କନେକ୍ଟ ହେଇପାରିବେ।
ହୁଁ।
ସେ ମନୋଜ ମିଶ୍ର ହୁଅନ୍ତୁ ବା ଅନ୍ୟ କେହି ହୁଅନ୍ତୁ, ସେ କନଷ୍ଟିଚୁଏନ୍ସି ସହିତ ବିଜୁ ଜନତା ଦଳ ଏମିତି ତାର second line, third line leader ତିଆରି କରିପାରୁନି ଯେ ଇମିଡିଏଟଲି କନେକ୍ଟ କରିବ। ତ ସେଇଟା ତାଙ୍କର ସବୁଠୁ ବଟଲ ନେକ୍ ହଉଛି, ସେଇଠି ହିଁ ଅଟକିଛି ତାଙ୍କର ରଥ, ଆଗକୁ ଯାଇପାରୁ ନାହିଁ।
ଆଜ୍ଞା, ନିହାତି ଭାବରେ। ତେଣୁ କାହାକୁ ଆଗକୁ ମୋହର ମାରିବ, କାହା ନାଁ ଉପରେ ବିଧିବଦ୍ଧ ଭାବରେ ପ୍ରାର୍ଥୀ ଘୋଷଣା କରିବ ଦଳ, ତା ଉପରେ ଗୋଟେ ପ୍ରକାର ସମସ୍ତଙ୍କର ନଜର ରହିଲାଣି। ତେବେ ଅକ୍ଷୟ ସାର୍, ଇଏ ସବୁ ଭିତରେ ଯେତେବେଳେ ଆଲୋଚନା କରାଯାଉଛି ଏବଂ ଆସନ୍ତାକାଲି ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ନାମାଙ୍କନ ପତ୍ର ଦାଖଲ କରିବା କଥା କୁହାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବରିଷ୍ଠ ନେତାମାନଙ୍କ ଗହଣରେ ବିଶାଳ ସମାବେଶ, ଏକ ବିରାଟ ବଡ଼ ର୍ୟାଲିର ଆୟୋଜନ, ଗୋଟେ ବଡ଼ ଶକ୍ତି ପ୍ରଦର୍ଶନ କରିବାକୁ ଆସନ୍ତାକାଲି ଯାଉଛି ବିଜେପି।
ଦେଖନ୍ତୁ, ପ୍ରତ୍ୟେକ ଉପନିର୍ବାଚନରେ ଏଇଭଳି ଟେକ୍ନିକ ଆପଣେଇଥାନ୍ତି, ପ୍ରତ୍ୟେକ ଦଳ ଆପଣେଇଥାନ୍ତି। ବିଶେଷ କରିକି ସରକାରୀ ଦଳ ଏଇଟାକୁ ସବୁବେଳେ ଗୋଟେ ବଡ ସମର ସଜ୍ଜାର ପ୍ରଦର୍ଶନ ଭାବରେ ତାକୁ ପ୍ରଦର୍ଶନ କୁହନ୍ତୁ ବା ନିଦର୍ଶନ ଭାବରେ କୁହନ୍ତୁ, ଜନସାଧାରଣଙ୍କ ଆଗରେ ଉପସ୍ଥାପିତ କରିଥାନ୍ତି ଏବଂ ଶାସନ ମୁଖିଆ ହିଁ ଯାଇଥାନ୍ତି ସେଠିକି, ମୁଖ୍ୟମନ୍ତ୍ରୀ ହିଁ ଯାଇଥାନ୍ତି, ନବୀନ ପଟ୍ଟନାୟକ ଯାଉଥିଲେ। ସେଇ ଢଙ୍ଗରେ ମଧ୍ୟ ବର୍ତ୍ତମାନ ମୋହନ ମାଝୀ ତାଙ୍କର ପ୍ରଥମ ଉପନିର୍ବାଚନ ସମର ସଜ୍ଜା କରୁଛନ୍ତି ଏବଂ ସେ ସମର ସଜ୍ଜାରେ ସେ ନିଶ୍ଚିତ ଭାବରେ ଯୋଦ୍ଧା ହେଇକିରି ସାମ୍ନାକୁ ଆସିବେ ଏବଂ ତାଙ୍କର ସୈନ୍ୟ ବଳ କେତେ ଅଛି ତାକୁ ହିଁ ସେଠି ଦେଖା କରିବେ। ଯାହାକୁ ଆମେ ଦେଖୁଛେ ତାର ଆଜି ଗୋଟେ ପ୍ରିଲ୍ୟୁଡ ହିସାବରେ, ତାର ପୂର୍ବାଭାସ ହିସାବରେ ଆଜି ଆମେ ଦେଖୁଛେ କୋମନା ଏରିଆରେ ମନମୋହନ ସାମଲ ଏବଂ ମାନସ ମହାନ୍ତି ସେଠି ପହଞ୍ଚିଛନ୍ତି। ସେଠି ବି ଆଜି ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳ ଏବଂ କଂଗ୍ରେସର କର୍ମୀ ସେଠି ମାନେ ଯୋଗ ଦଉଛନ୍ତି ଭାରତୀୟ ଜନତା ପାର୍ଟିରେ।
ହୁଁ।
ତ ଗୋଟେ ପୁରା ପ୍ରସ୍ତୁତି, ପୁରା ପୂର୍ବ ପ୍ରସ୍ତୁତି ନେଇକରି ଭାରତୀୟ ଜନତା ପାର୍ଟି ଆଗକୁ ବଢୁଛି, ଯାହାକୁ କହନ୍ତି a well preparation is half done.
ହୁଁ।
Perhaps ଏଇ ପ୍ରିନ୍ସିପଲକୁ ବିଶ୍ୱାସ କରିକିରି ସେମାନେ they are making a full preparation to go to the by election battle.
ନିହାତି ଭାବରେ। ତେବେ କଂଗ୍ରେସ ବି ପଛରେ ନାହିଁ ଅକ୍ଷୟ ସାର୍, କାରଣ ଆମେ ଦେଖିଛେ ନୂଆପଡ଼ାରେ ମିଶ୍ରଣ ପର୍ବ କରି କଂଗ୍ରେସ ବି ନିଜର ହାତକୁ ଆହୁରି ମଜବୁତ କରୁଛି। ଘାସିରାମ ମାଝୀ ଘରକୁ ଘର ବୁଲି ପ୍ରଚାର କରିବା ସହ କଂଗ୍ରେସ ପାଇଁ ଭୋଟ ଭିକ୍ଷା ମଧ୍ୟ କଲେଣି ଏବଂ ଯାହା କୁହାଯାଉଛି ଯେ ନିଜେ ଘାସିରାମ ମାଝୀ ଏବଂ ଜୟ ଢୋଲକିଆ ଦୁଇ ଜଣ ନୂଆପଡ଼ାର ହୋଇଥିବାରୁ କୋମନା କାର୍ଡ ଖେଳିବେ।
ଯଦି ଆମେ ଗୋଟେ ନିଷ୍ପକ୍ଷ ଆଲୋଚନା କରିବା, ଏ ନିର୍ବାଚନରେ ଯଦି ସବୁଠୁ କିଏ ସଂଗଠିତ ହେଇକରି ଆଗକୁ ଯାଉଛି, ସେ ହଉଛି କଂଗ୍ରେସ।
ଆଜ୍ଞା
ନା ତାଙ୍କର ଦ୍ୱିତୀୟ ଆଶାୟୀ କିଏ ଅଛନ୍ତି, ନା ଏଠି କିଛି ରେବେଲ ଫ୍ୟାକ୍ଟର ଅଛି, ନା କ୍ୟାଣ୍ଡିଡେଟ ନେଇକରି କିଛି ଦ୍ୱନ୍ଦ୍ୱ ଅଛି।
ବିଲକୁଲ।
ତେଣୁକରି କଂଗ୍ରେସ ହିଁ ସବୁଠୁ ସଂଗଠିତ ବା ଅଧିକ ସଂଗଠିତ ହେଇକରି ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେଇଛି ଏ ଦୁଇ ଦଳଙ୍କର ଯଥେଷ୍ଟ ପୂର୍ବରୁ।
ଆଜ୍ଞା
କିନ୍ତୁ କଂଗ୍ରେସ ପାଖରେ ମୁଖ୍ୟତଃ ହଉଛି ତାଙ୍କର ସାଙ୍ଗଠନିକ ଶକ୍ତି ଏବଂ ସମ୍ବଳର ଶକ୍ତି, ଏ ଦୁଇଟି ମ୍ୟାଚ୍ କରିବାକୁ ପଡିବ ୱିଥ୍ ବିଜୁ ଜନତା ଦଳ, ୱିଥ୍ ଭାରତୀୟ ଜନତା ପାର୍ଟି। କଂଗ୍ରେସ ସେ ଦୃଷ୍ଟିରୁ ଟିକେ ଦୁର୍ବଳ ଅଛି ସାଙ୍ଗଠନିକ ଦୃଷ୍ଟିରୁ। ଯଦି ଯୋଉଭଳି ଭାବରେ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ଲଢେ, କେବଳ ରାଜ୍ୟ କାହିଁ, ରାଜ୍ୟ ବାହାରୁ ଆସିକିରି ତାଙ୍କର ସଂଗଠନର ଲୋକ ସେଠି ତାଙ୍କର କାନ୍ଧ ଲଗେଇ ଦିଅନ୍ତି।
ଆଜ୍ଞା।
ବିଜୁ ଜନତା ଦଳର ପୁରା ସାରା ଓଡିଶାରୁ ଯାଇକିରି କାନ୍ଧ ଲଗେଇ ଦିଅନ୍ତି। ତ ବର୍ତ୍ତମାନ କଂଗ୍ରେସରେ ସେଇ ମାନେ ସାଙ୍ଗଠନିକ ଶକ୍ତିର ଟିକେ ଅଭାବ ରହିଛି ଏବଂ ସମ୍ବଳର ମଧ୍ୟ ଟିକେ ଅଭାବ ରହିଛି। ସେ ଜାଗାରେ ଗୋଟେ ଜିନିଷ, ଯେମିତି ରାୟଗଡ଼ାରେ ନିର୍ବାଚନ ଲଢାଯାଏ।
କିନ୍ତୁ ଯଦି ପୂର୍ବ କଥା ଦେଖିବା ଅକ୍ଷୟ ସାର୍, ସ୍ୱାଧୀନ ପ୍ରାର୍ଥୀ ଭାବରେ ରହି ବି ଚ୍ୟାଲେଞ୍ଜ, କଡ଼ା ଚ୍ୟାଲେଞ୍ଜ ରାଜେନ୍ଦ୍ର ଢୋଲକିଆଙ୍କୁ ଦେଇଥିଲେ ଘାସିରାମ ମାଝୀ ସେ ସମୟରେ। ତେଣୁ ବର୍ତ୍ତମାନର ଚିତ୍ର କ'ଣ ରହିବ, ଆଗକୁ ଦୃଶ୍ୟପଟ କ'ଣ ରହିବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଲାଣି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସାହୁ, ରାଜନୈତିକ ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ପ୍ରଶାନ୍ତ ସ୍ୱାଇଁ, ଦେବାଶିଷ ସାସମଲ ଏବଂ ସୁଶାନ୍ତ କର ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗକୁ ନେଇ ଅଧିକ ଆଲୋଚନା କରୁଥିଲେ।